ଋଣ ଶୁଝି ପାରିନଥିଲେ ବାପା, ହାରି ଦେଇଥିଲେ ଜୀବନ। କିନ୍ତୁ ଝିଅ ଏବେ ଆଇଏଏସ୍ ଅଫିସର। ଖୁବ୍ ଅଭାବ ଅନଟନରେ ଚଳୁଥିଲା ପରିବାର। ଖାଇବାକୁ ନଥିଲା ଟଙ୍କାଟିଏ। ଓଳିଏ ଖାଇଲେ ଆଉ ଗୋଟିଏ ଓଳି ଉପାସ ରହିବାକୁ ପଡୁଥିଲା। ହେଲେ ପେଟର ଭୋକକୁ କାଟି ଝିଅକୁ ପାଠ ପଢ଼ାଉଥିଲେ ବାପା। କିନ୍ତୁ ଦିନକୁ ଦିନ ବୋଝ ଭଳି ମାଡ଼ି ବସିଥିଲା ଦାରିଦ୍ର୍ୟ। ହାର ମାନିଲେ ଝିଅର ମେରୁଦଣ୍ଡ ବାପା। ଶେଷରେ ହାରିଥିଲେ ଜୀବନ, ଯାହା ଝିଅ ଉପରେ ପକାଇଥିଲା ଗଭୀର ମାତ୍ରାରେ ପ୍ରଭାବ। ଆଉ କଷ୍ଟ କରି ଆଇଏଏସ୍ ପାଇଲା ଝିଅ। ଏମିତି କିଛି ଘଟିଥିଲା ଆଇଏଏସ୍ ଅଫିସର ଅରୁଣା ଏମଙ୍କ ସହିତ। ସମସ୍ତେ ଜାଣନ୍ତି, ଆଇଏଏସ୍ ପାଇବା ସହଜ କଥା ନୁହେଁ। ଏହାକୁ ହାସଲ କରିବାକୁ ହେଲେ ଦେବାକୁ ପଡ଼େ ଏସିଆର ସବୁଠୁ କଠିନ ପରୀକ୍ଷା ଆଇସିଏସ୍। ଆଉ ସଫଳତାର ହାର ମାତ୍ର 1%ରୁ କମ୍। 10 ଲକ୍ଷ ଆଶାୟୀ ପରୀକ୍ଷା ଦେଉଥିବା ବେଳେ ପାସ୍ କରନ୍ତି ମାତ୍ର 1000 ଜଣ ଆଶାୟୀ। ଏଥିପାଇଁ କରିବାକୁ ପଡ଼ିଥାଏ ତ୍ୟାଗ। ସଫଳତା ରାସ୍ତାରେ ଆସିଥାଏ ଅନେକ ପ୍ରକାରର ପରୀକ୍ଷା। ସମୟ ବିଫଳତା ଦେବାକୁ ପ୍ରୟାସ କରେ। ସବୁ ମୁହୂର୍ତ୍ତରେ ଜୀବନ ନିଏ ଧୈର୍ଯ୍ୟର ପରୀକ୍ଷା, ଯାହାକୁ ଏଡ଼ାଇ ଆଗକୁ ବଢ଼ିଥିଲେ ମିଳିଥାଏ ସଫଳତାର ସ୍ୱାଦ। ଆଉ ଏହାର ନିଛକ ଉଦାହରଣ ହେଲେ ଆଇଏଏସ୍ ଅରୁଣା ଏମ୍, ଯାହାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କର୍ଣ୍ଣାଟକର ତୁମକୁର ଜିଲ୍ଲାରେ ଜନ୍ମ ହୋଇଥିଲେ ଅରୁଣା। ପାଞ୍ଚ ଭାଇ ଭଉଣୀରେ ସେ ଥିଲେ 3 ନମ୍ବର। ତେବେ ଆଇଏଏସ୍ ହେବା ନଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ପ୍ରଥମେ ଇଞ୍ଜିନିୟର ହେବାକୁ ସେ ପସନ୍ଦ କରୁଥିଲେ, କାରଣ ଇଞ୍ଜିନିୟରିଂ ପଢ଼ିଲେ ଦୂର ହୋଇପାରିବ ପରିବାରର ଦୁଃଖ, ଭାଇ ଏବଂ ଭଉଣୀଙ୍କ ମୁହଁରେ ଫୁଟିପାରିବ ହସ। କିନ୍ତୁ କିଛି ଭିନ୍ନ ଯୋଜନା ରଖିଥିଲା ନିୟତି। 2009ରେ ବିଟେକ୍ରେ ନାଁ ଲେଖାଇଥିଲେ ଅରୁଣା। ସେତେବେଳେ କରଜ କରି ଝିଅକୁ ବାପା ପାଠ ପଢ଼ାଉଥିଲେ। ପେଶାରେ କୃଷକ ଥିଲେ ମଧ୍ୟ ଆୟ ଖୁବ୍ କମ୍ ଥିଲା। ବାକି କରଜରେ ଚଳୁଥିଲା ପରିବାର। ଅଧିକ କରଜ ବଢ଼ିବାରୁ ଚାପରେ ଥିଲେ ବାପା। ଅରୁଣାଙ୍କର ଦୁଇ ବଡ଼ ଭଉଣୀ ବାପାଙ୍କ ସମର୍ଥନରେ କାମ କରିବାକୁ ବାହାରିଥିଲେ। କିନ୍ତୁ ଝିଅମାନେ ଆତ୍ମନିର୍ଭର ହୁଅନ୍ତୁ ବୋଲି ଚାହୁଁଥିଲେ ବାପା। ଝିଅ ସିଭିଲ ସେବା ପରୀକ୍ଷାରେ ବସୁ ବୋଲି ସେ ଇଚ୍ଛା ରଖୁଥିଲେ। ହେଲେ କରଜ ବୋଝ ପାଇଁ ସେ ଆତ୍ମହତ୍ୟା କଲେ। ଆଉ ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଅରୁଣା। ହେଲେ ମନକୁ ସେ ଦୃଢ଼ କରିଥିଲେ। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆରମ୍ଭ କରିଥିଲେ ଆଇଏଏସ୍ ପାଇଁ ପଢ଼ାପଢ଼ି। ମନ ଦେଇ ପାଠ ପଢ଼ିଥିଲେ ଆଉ ଭୁଲି ଯାଇଥିଲେ ଭୋକ ଶୋଷ। ପ୍ରଥମ, ଦ୍ୱିତୀୟ କରି ଏମିତି ଚାଲି ଯାଇଥିଲା ପାଞ୍ଚଟି ପ୍ରୟାସ। ବାରମ୍ବାର ବିଫଳ ହୋଇ ଚାଲୁଥିଲେ ସେ। ପ୍ରତି ସେକେଣ୍ଡରେ ସମୟ ନେଉଥିଲା ଧୈର୍ଯ୍ୟର ପରୀକ୍ଷା। ଶେଷରେ ଆସିଥିଲା ସେହି ସମୟ। ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ ଅରୁଣା। ଷଷ୍ଠ ପ୍ରୟାସରେ ପାଇଥିଲେ 308 ର୍ୟାଙ୍କ। ଏଥିସହିତ ବାପାଙ୍କ ଇଚ୍ଛାକୁ ମଧ୍ୟ ସେ ପୂରଣ କରିପାରିଥିଲେ। Bureau report, Kalinga Today Live.